ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁ ଭଗବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପହଞ୍ଚି ଆସିଛୁ। ଭିନ୍ନ ଭିନ୍ନ ଜିଲ୍ଲାରୁ ବିଜେପି ଦଳ ନେତାମାନେ ପହଞ୍ଚି ଆସିଲେନ। ଆଜି ନମିନେସନର ଶୋଭାଯାତ୍ରା ବାହାରିଛି। ଗୋଟେ ଆଡ଼େ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ଆସୁନ ଦେଖ ଏଇ ଖବର।
ଭୋଟର ଅର୍ଥ କ'ଣ? ଯିଏ ଆମକୁ ଭଲ ସର୍ଭିସ୍ ଦେଇଛି ତାକୁ ଆମେ ଭୋଟଟେ ଦେବା। ଯଦି ଆମେ ଭଲ ସର୍ଭିସ୍ ପାଇନାହୁଁ, ତାହେଲେ ଆମକୁ ଭୋଟଟେ ଦେବୁ ନାହିଁ। ତ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ଼
ଆପଣ ଯେତେବେଳେ ଅନୁରୂପ ବିଜେଡି ଦଳକୁ ମଧ୍ୟ ଅନୁରୋଧ କରିଥିବେ, କଂଗ୍ରେସକୁ ଅନୁରୋଧ କରିଥିବେ, କଂଗ୍ରେସ ତ କ୍ଷମତାରେ ନାହିଁ, ବିଜେଡି ନେତା ନେତୃସ୍ଥାନୀୟ ଲୋକ ଯାହା ଯେଉଁମାନଙ୍କୁ ଆପଣ ଆପ୍ରୋଚ୍ କରିଛନ୍ତି ଏ ସମସ୍ୟା ନେଇକି, ସେମାନେ କ'ଣ କହିଲେ ଆପଣଙ୍କୁ?
ସେମାନେ କହୁଛନ୍ତି ଆପଣଙ୍କ ନିର୍ବାଚନ ପୂର୍ବରୁ ସମସ୍ତ ସମସ୍ୟା ମାନେ ସମସ୍ୟାର ସମାଧାନ କରିଦିଆଯିବ ବୋଲିକିରି। ଆମର ସେଇ ଗୋଟିଏ ପ୍ରଶ୍ନ, ଏତେ ଦିନ ପର୍ଯ୍ୟନ୍ତ ଥିଲ କୋଉଠି?
ଓକେ, ଆପଣ ଦେଖନ୍ତୁ ଚାଷୀମାନଙ୍କ
আমার হাতে আমার চাবি। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଯେ ସମସ୍ୟା ସମାଧାନ ହେଇପାରବା ବୋଲି।
ଦେଖନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଆମେ 14 ମାସ ହେଲା ଆନ୍ଦୋଳନରେ ବସିଛୁ। ବିଭିନ୍ନ ଦପ୍ତରରେ, ବିଭିନ୍ନ ସ୍ତରରେ, ବିଭିନ୍ନ ଅଞ୍ଚଳରେ ଆମେ ଯାଇକରି ଆନ୍ଦୋଳନ କରିଛୁ, ରେଲ ରୋକ କରିଛୁ। ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଆସିଛି। ଆମେ ଚାଷୀ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଠୋସ୍ ନିଷ୍ପତ୍ତି। ଚାଷୀ ଆକାଉଣ୍ଟକୁ ପଇସା ଆସିଲା, ଚାଷୀ ଖୁସି। ଚାଷୀ ଆକାଉଣ୍ଟକୁ ପଇସା ନ ଆସିଲେ ଚାଷୀର ଭାବାବେଗ, ଚାଷୀର ଉଦ୍ବେଗ, ଚାଷୀର ଜନମତ ତାହା ସରକାର ବିରୋଧୀ ହେବ। ତେଣୁ ବର୍ତ୍ତମାନ ଯେଉଁ ଆମର ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଲେ ଏବଂ
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାର୍ଥୀ ଆସିଲେ,
ଜୟ କୋଶଲ, ଜୟ କୋଶଲ,
ଗତକାଲି ନିବେଦନରେ
ଜୟ କୋଶଲ, ଜୟ କୋଶଲ।
ଆଗାମୀ ଦିନରେ ଯାହା
ଜିନ୍ଦାବାଦ, ଜିନ୍ଦାବାଦ।
ସେ ହିସାବରେ ଆମର ଲୋକଙ୍କର ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ବଢ଼ିବ।
ନେତା ମନ୍ତ୍ରୀଲେ ପୁଲିସ ଟିମ୍ ଯେନ୍ତା ବାହାରେ ଜୁଗି ରହିଛନ୍, ହେନ୍ତା ଓଡ଼ିଶାର ବାହାରୁ ବି ନେପାଳୀ ପୁଲିସ ମାନେ ଆସିକରି ତାକର ଡ୍ୟୁଟି କରି ରହିଛନ୍।
ଆଉ ପାଖାପାଖି 2,55,000 ଆପ୍ଲିକେଣ୍ଟ ବର୍ତ୍ତମାନ ପେଣ୍ଡିଂ ଅବସ୍ଥାରେ ଅଛି। ଆଉ 93,000 ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ଆଉ 53,000 ଆପ୍ଲିକେସନ୍ ରିଜେକ୍ଟ ଅବସ୍ଥାରେ ଅଛି।
ଏଇ ଯେନ୍ ଧାରଣାରେ ବସିଛନ୍, ଇ ବାବଦରେ ଆପଣ କାଣା କହିବାର୍ କେ ଚାହୁଁଛନ୍?
ଆମେ ଦୀର୍ଘ 13 ମାସ ହେଲା ଆମର ଆନ୍ଦୋଳନ ଚାଲିଛେ। ଆଉ ଏଇଟା ଆମର ଇନ ଧାରଣା ଦେବାଟା 14 ନମ୍ବର ଦିନ ହେଲାନ। ଆମେ ସରକାର ଯେନ୍ ସମ୍ବିଧାନକେ ନିଜେ ତିଆର କରିକିରି ଯେନ୍ ସମ୍ବିଧାନକେ ଉଲ୍ଲଙ୍ଘନ କରୁଛନ୍ ଆର୍ ଯେନ୍ ନିଦ୍ରାରେ ଶୁଇଛନ୍ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର, କେନ୍ଦ୍ର ରାଜ୍ୟକେ ଦୋଷ ଦଉଛନ୍, ରାଜ୍ୟ କେନ୍ଦ୍ରକେ ଦୋଷ ଦଉଛନ୍। ତ ଏଥିରେ ଚାଷୀମାନେ ଯେନ୍ ହଇରାଣ ହଉଛନ୍, ସେଥିର୍ଲାଗି ଆମେ ଚେତେଇ ଦେବାର୍ ଲାଗି ଚାହୁଁଛୁ, ତମେ ସମ୍ବିଧାନକେ ମାନୁଛ ନା ଆମେ ଚାଷୀମାନେ ସମ୍ବିଧାନକେ ମାନୁଛୁ? ଇ ଠକା ଭଡ଼ା ନାଇଁ ଚଲେ।
ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ। ଜୟ ଦାବି ଆମର ଦାବି। ପଦମପୁର କେ ଜିଲ୍ଲା ଘୋଷଣା ଆମର ଦାବି, ଆମର ଦାବି, ଆମର ଦାବି। আমার ଦାବି ନେ ମାନି ନେ, ମାନି ନେ। ନାଇଁ ମାନଲେ ଜୟ ଚଲବା, ଜୟ ଚଲବା, ଜୟ ଚଲବା। ରାସ୍ତାଘାଟ ଲଢ଼ାଇ ହେବା, ଲଢ଼େଇ ହେବା, ଲଢ଼େଇ ହେବା। ମୁହାଁମୁହିଁ ମାଡ଼ ହେବା, ମାଡ଼ ହେବା, ମାଡ଼ ହେବା। ଜୟ କୋଶଲ, ଜୟ କୋଶଲ।
ବିଭିନ୍ନ ଜିଲ୍ଲାରୁ ବିଜେପି ନେତା ମନ୍ତ୍ରୀ ଦଳ ଚାଷୀମାନଙ୍କୁ କିଛି ସୁଯୋଗ ସୁବିଧା ନାଇଁ ଦେବାରୁ ନମିନେସନ ଭୋଟଟା ଅଟକା ଯାଇଛି। ଆଗାମୀ ଦିନ ଇ ଖବର ନେ ଜାନବାର କେ।